ତାପରେ ମଧ୍ୟ ସେମାନେ କ୍ୱାର୍ଟର୍ସ ଖାଲି କରିବାକୁ ନାରାଜ। ସେ କ୍ୱାର୍ଟର ଗୁଡ଼ିକୁ ମଧ୍ୟ ଖାଲି କରାଯାଉ, ଇଏ ଛାତ୍ରଛାତ୍ରୀଙ୍କର ଦାବି ରହିଛି। ଏବଂ ଭିସି ମଧ୍ୟ କହିଛନ୍ତି ଯେ ବସ୍ତି ଖାଲି କରିବାକୁ ବିଏମ୍ସି ସହିତ ଆମେ କଥାବାର୍ତ୍ତା ହୋଇଛୁ ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି, ଅନଧିକୃତ କ୍ୱାର୍ଟର, ସେଗୁଡ଼ିକୁ ମଧ୍ୟ ସିଧାସଳଖ ଖାଲି କରାଯିବ, ଖୁବ୍ ଶୀଘ୍ର ଖାଲି କରାଯିବ। କିନ୍ତୁ ଛାତ୍ର ଉତ୍ତେଜନା ବର୍ତ୍ତମାନ ଦେଖାଦେଇଛି ପୁଣି ଥରେ ବାଣୀବିହାର ପରିସରରେ। ଗତକାଲିର ଚିତ୍ର ଆମେ ଦେଖିଥିଲେ, ଯେତେବେଳେ ହଷ୍ଟେଲ ରେ ବାହାର ଛାତ୍ରଛାତ୍ରୀ ରହୁଥିଲେ, ଯେଉଁମାନଙ୍କର ପାଠପଢ଼ା ସରିଗଲାଣି ସେମାନେ ମଧ୍ୟ ରହୁଥିଲେ, ତାଙ୍କୁ ଉଚ୍ଛେଦ କରାଯାଇଥିଲା। ହଷ୍ଟେଲ ପରିସରରୁ ତାଙ୍କର ଜିନିଷପତ୍ର ସିଧାସଳଖ ଭାବେ ବାହାରେ ଫୋପଡ଼ା ଦିଆଯାଇଥିଲା ଏବଂ ତାଙ୍କୁ ଖାଲି କରାଯାଉଥିଲା, ହଷ୍ଟେଲ ଖାଲି କରାଯାଉଥିଲା। ଆଜି ପାଲଟା ଇଏ ଦାବି ଆଣିଛନ୍ତି ଛାତ୍ରଛାତ୍ରୀ ଯେ ବାଣୀବିହାର ପରିସରରେ ଯେଉଁ ବସ୍ତି ରହିଛି ସେ ବସ୍ତିକୁ ଖୁବ୍ ଶୀଘ୍ର ଉଚ୍ଛେଦ କରାଯାଉ, ଗୋଟିଏ ସୁନ୍ଦର ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଉ ଏବଂ ଯେଉଁ ଅଧିକାରୀମାନେ ଅନଧିକୃତ କ୍ୱାର୍ଟର୍ସ ଗୁଡ଼ିକୁ ମାଡ଼ି ବସିଛନ୍ତି ସେ କ୍ୱାର୍ଟର୍ସ ଗୁଡ଼ିକୁ ମଧ୍ୟ ଖାଲି କରାଯାଉ ବୋଲି ପୁଣି ଥରେ ଛାତ୍ରଛାତ୍ରୀ ଇଏ ଦାବି ଆଣିଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖିପାରୁଛେ ବାଣୀବିହାର ପରିସରରୁ। ଉତ୍କଳ ୟୁନିଭର୍ସିଟିର ଭିସିଙ୍କୁ ବର୍ତ୍ତମାନ, କୁଳପତିଙ୍କୁ ବର୍ତ୍ତମାନ ଭେଟି ଘେରିଛନ୍ତି ଛାତ୍ରଛାତ୍ରୀ ଏବଂ ଦାବି କରିଛନ୍ତି ବାଣୀବିହାର ପରିସରରେ ଯେଉଁ ବସ୍ତି ରହିଛି ସେ ବସ୍ତିକୁ ସିଧାସଳଖ ଉଚ୍ଛେଦ କରିବା ପାଇଁ। କୁଳପତି ମଧ୍ୟ କହିଛନ୍ତି ଯେ ଆମେ ବିଏମ୍ସି ସହିତ କଥାବାର୍ତ୍ତା ହୋଇଛୁ ବସ୍ତିକୁ ଖାଲି କରିବା ପାଇଁ, କିନ୍ତୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଇଏ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଛି। ଯେତେବେଳେ ଅଣଛାତ୍ରକୁ ଆପଣ ବାହାର କରୁଛନ୍ତି ଚିହ୍ନଟ କରି, ସେତେବେଳେ ଯେଉଁ ଅଧିକାରୀମାନେ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ବର୍ଷ ବର୍ଷ ଧରି ଯେଉଁ କ୍ୱାର୍ଟର୍ସ ଗୁଡ଼ିକୁ କବ୍ଜା କରି ରହିଛନ୍ତି ଅଧିକାରୀ, ସେମାନଙ୍କୁ ମଧ୍ୟ ଏଠି ଖାଲି କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏବଂ ଭିସିଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ଆମେ କଥାବାର୍ତ୍ତା ହୋଇଛୁ ଅଣଛାତ୍ରଙ୍କୁ ବିଦା କରିବା ଲାଗି। ବାଣୀବିହାରରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ବାଣୀବିହାର ପରିସରରେ ଏହି ଉତ୍ତେଜନା ପ୍ରକାଶ ପାଇଛି। କ୍ୱାର୍ଟର୍ସ ଗୁଡ଼ିକ ଖାଲି କରିବା ପାଇଁ ଏବଂ କ୍ୟାମ୍ପସ ପରିସରରେ ଯେଉଁଭଳି ଭାବେ ବସ୍ତି ଗୁଡ଼ିକ ରହିଛି ସେ ବସ୍ତିକୁ ସବୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ଇଏ ଛାତ୍ରଛାତ୍ରୀଙ୍କର ଦାବି ବର୍ତ୍ତମାନ ସାମ୍ନାକୁ ଆସିଛି। ଅନଧିକୃତ ଭାବେ ମାଡ଼ି ବସିଥିବା କ୍ୱାର୍ଟର୍ସକୁ ଖୁବ୍ ଶୀଘ୍ର ଖାଲି କରନ୍ତୁ କ୍ୟାମ୍ପସ କର୍ତ୍ତୃପକ୍ଷ ବୋଲି ଏଠି ଛାତ୍ରଛାତ୍ରୀ ଦାବି କରିଛନ୍ତି। ବାଣୀବିହାର ପରିସରରେ ପୁଣି ଉତ୍ତେଜନା ଦେଖାଦେଇଛି। ଇଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। କୁଳପତିଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ବାଣୀବିହାରରେ ଥିବା ବସ୍ତିକୁ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଅନଧିକୃତ ମାଡ଼ି ବସିଥିବା କ୍ୱାର୍ଟର୍ସ ସେଗୁଡ଼ିକୁ ମଧ୍ୟ ଖାଲି କରିବାକୁ ଏଠି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଯିଏ ମାଡ଼ି ବସିଛନ୍ତି ସେମାନଙ୍କୁ ଖାଲି କରାଯାଉ ବୋଲି ଏଠି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଯେତେବେଳେ ବାହାର ଛାତ୍ର ରହି ପଢ଼ୁଥିଲେ ସେମାନଙ୍କୁ ବିଦା କରାଗଲା, ତାହେଲେ ଅଧିକାରୀ କ'ଣ ପାଇଁ କ୍ୱାର୍ଟର୍ସରେ ରହିବେ? ଅଧିକାରୀ ଯଦି ନାହାନ୍ତି ଆଉ ପୋଷ୍ଟରେ ଡେଜିଗ୍ନେସନରେ ନାହାନ୍ତି, ସେ କ'ଣ ପାଇଁ କ୍ୱାର୍ଟର୍ସ ବ୍ୟବହାର କରିପାରିବେ? ତାକୁ ନେଇ ଏଠି ଛାତ୍ରଛାତ୍ରୀ ସମାନ ଢଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ଏବଂ କ୍ୟାମ୍ପସ ପରିସରରେ ଥିବା କ୍ୱାର୍ଟର ଗୁଡ଼ିକୁ ଯିଏ ଅନଧିକୃତ ଭାବେ ମାଡ଼ି ବସିଛି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଖାଲି କରାଯାଉ, କ୍ୱାର୍ଟର୍ସ ଗୁଡ଼ିକୁ ଖାଲି କରାଯାଉ ବୋଲି ଏଠି ଛାତ୍ରଛାତ୍ରୀ କହିଛନ୍ତି। ଏବଂ କ୍ୟାମ୍ପସ ପରିସରରେ ଅନେକ ବସ୍ତି ମଧ୍ୟ ରହିଛି ଯାହା ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛି, ବିଶୃଙ୍ଖଳା ସୃଷ୍ଟି କରୁଛି। ତେଣୁ ବସ୍ତି ମଧ୍ୟ ଖୁବ୍ ଶୀଘ୍ର ଉଚ୍ଛେଦ କରାଯାଉ ବୋଲି ଏଠି ଛାତ୍ରଛାତ୍ରୀଙ୍କର ଦାବି ରହିଛି ଏବଂ ସିଧାସଳଖ ଭାବେ କୁଳପତିଙ୍କୁ ଘେରିଛନ୍ତି ଏଠି ଛାତ୍ରଛାତ୍ରୀ, ସମାନ ଦାବି ଆଣିଛନ୍ତି। କାଲି ଗୋଟାଏ ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଆଜି ମଧ୍ୟ ସମାନ ଚିତ୍ର। କାଲି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯେତେବେଳେ ଅଣଛାତ୍ରଙ୍କୁ ବାହାର କରୁଥିଲେ, ଯେଉଁମାନେ ମାଡ଼ି ବସିଥିଲେ ହଷ୍ଟେଲ ସବୁ ସେମାନଙ୍କୁ ବାହାର କରୁଥିଲେ, ଆଜି କିନ୍ତୁ ଛାତ୍ରଛାତ୍ରୀ ଏ ଦାବି ଆଣିଛନ୍ତି ଯେଉଁମାନେ ଅଧିକାରୀ ରହିଛନ୍ତି ବିଶ୍ୱବିଦ୍ୟାଳୟର, ସେମାନେ ଯେଉଁ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି ପ୍ରଥମେ ତାଙ୍କୁ ମଧ୍ୟ ଖାଲି କରାଯାଉ। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଆମେ ଇଏ ସିଧାସଳଖ ଚିତ୍ର ଦେଖିପାରୁଛୁ। କାଲି ଗୋଟେ ଭିନ୍ନ କଥା, ଆଜି ଛାତ୍ରଛାତ୍ରୀ ସମାନ ଢଙ୍ଗରେ ଇଏ ଅଭିଯୋଗ ଆଣିଛନ୍ତି ଯେଉଁ ଅଧିକାରୀମାନେ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି ତାଙ୍କୁ ଖାଲି କରାଯାଉ ପ୍ରଥମତଃ, ଆଉ ପୁନଶ୍ଚ ଯେଉଁ ବସ୍ତି ରହିଛି ବାଣୀବିହାର ପରିସରରେ ତାକୁ ଉଚ୍ଛେଦ କରାଯାଉ। କିଭଳି ଚିତ୍ର ରହିଛି ବର୍ତ୍ତମାନ ଯଯାତି?
ଦେଖନ୍ତୁ, କାଲି ପ୍ରଶାସନର ଆକ୍ସନ୍ ପରେ ଆଜି ଛାତ୍ରମାନଙ୍କ ରିଆକ୍ସନ୍ ଦେଖିବାକୁ ମିଳିଛି ବିଶ୍ୱବିଦ୍ୟାଳୟ ପରିସରରେ। ଆପଣ ଯଦି ଦେଖିବେ, ଏଠି ଛାତ୍ର, ପୁରାତନ ଛାତ୍ରମାନେ କୁଳପତିଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ପରିସରରେ ଥିବା ବେଆଇନ ବସ୍ତି କଥା କୁହନ୍ତୁ, ପରିସରରେ ଷ୍ଟାଫ୍ କ୍ୱାର୍ଟରକୁ ଏନକ୍ରୋଚମେଣ୍ଟ କରାଯାଇଛି, ପରିସରକୁ କାହିଁକି ମିଡ଼ିଆ ଗଣମାଧ୍ୟମ ଆସିଲା, ଏସବୁ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି। ବୈଠକ ଏବେ ବି ଜାରି ରହିଛି, ନିଷ୍କର୍ଷ କ'ଣ ଆସିବ ତାହା ଜଣା ନାହିଁ। କିନ୍ତୁ କାଲି ଯେଉଁ ଢଙ୍ଗରେ ଗଣମାଧ୍ୟମ ଆସିଲା ପରେ ଅଣଛାତ୍ରମାନଙ୍କୁ ତଡ଼ାଗଲା, ତାଙ୍କ ଜିନିଷପତ୍ର ଫିଙ୍ଗାଗଲା, ତାକୁ ନେଇକି କିଛି ଛାତ୍ର ଓ ପୁରାତନ ଛାତ୍ର ଅଡ଼ି ବସିଛନ୍ତି ଯେ ଏଭଳି ଆ ଦ୍ୱାରା ବାଣୀବିହାରର ସମ୍ମାନ ହାନି ହେଲା, ଆ ଦ୍ୱାରା ବାଣୀବିହାରର ଗ୍ଲୋରି ପଦାରେ ପଡ଼ିଲା। ତେଣୁ ଇଏ କିଏ କିଏ ଅନୁମତି ଦେଲେ? ଯଦି ଅଣଛାତ୍ରମାନେ ହଷ୍ଟେଲରୁ ବାହାରିଲେ, ତାହେଲେ ବାଣୀବିହାର ପରିସରରୁ ବସ୍ତି କେବେ ଉଚ୍ଛେଦ ହେବ? କେବେ ଷ୍ଟାଫ୍ କ୍ୱାର୍ଟର୍ସ ଅନ୍ୟମାନଙ୍କ କବ୍ଜାରୁ ମୁକ୍ତ ହେବ? ଏ ପ୍ରଶ୍ନ ନେଇକି ଆଲୋଚନା ଏବେ ବି ଜାରି ରହିଛି। କୁଳପତିଙ୍କ ଚାମ୍ବରରେ ଛାତ୍ରମାନେ, ପୁରାତନ ଛାତ୍ରମାନେ ବୈଠକ କରୁଛନ୍ତି। ବୈଠକ ଏବେ ବି ଜାରି ରହିଛି। ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ ଯେତେବେଳେ ବାହାରିବେ ସେମାନେ ବୈଠକରୁ, ଆଉ ଟିକେ ତାଜା ଚିତ୍ର ଜାଣିପାରିବା। କିନ୍ତୁ କାଲିକାର ଆକ୍ସନ୍ ପରେ ଆଜି ଛାତ୍ରମାନେ ଆଉ କିଛି ପୁରାତନ ଛାତ୍ରମାନେ କୁଳପତିଙ୍କ ଅଫିସକୁ ଘେରିଛନ୍ତି। ତାଙ୍କ ସହିତ ବୈଠକ ଚାଲିଛି। ବୈଠକରେ ବରିଷ୍ଠ ପ୍ରାଧ୍ୟାପକମାନେ ଅଛନ୍ତି, ପ୍ରଶାସକମାନେ ଅଛନ୍ତି ଏବଂ ସେମାନଙ୍କ ସହିତ ବୈଠକ ଏବେ ବି ଜାରି ରହିଛି।
ଓକେ, ଛାତ୍ରଙ୍କର ଇଏ ରିଆକ୍ସନ ଦେଖିବାକୁ ମିଳୁଛି ଯଯାତି, ଯେଉଁଭଳି ଭାବେ ଆପଣ ବର୍ଣ୍ଣନା କରୁଥିଲେ। କିନ୍ତୁ ଇଏ ଆକ୍ସନର ରିଆକ୍ସନ ଯଯାତି ହେଉଛି ସ୍ୱାଭାବିକ କଥା, କାରଣ ଇଏ ବର୍ଷ ବର୍ଷର କଥା, ଯେତେବେଳେ ବାଣୀବିହାର ପରିସରରେ ଗୋଟିଏ ପରେ ଗୋଟିଏ ବସ୍ତି ବଢ଼ିବାରେ ଲାଗିଛି। ଯିଏ ବାଣୀବିହାର ଛାଡ଼ିକି ଯାଇସାରିଲେଣି, ଯେଉଁ ଶିକ୍ଷକ ପାଠ ପଢ଼ାଉନାହାନ୍ତି, ତାଙ୍କ ନାଁରେ ବି ବର୍ତ୍ତମାନ କ୍ୱାର୍ଟର୍ସ ରହିଛି। ତାହେଲେ ଇଏ ଏବେ ତାକୁ କେବେ ଉଚ୍ଛେଦ କରାଯିବ? ଇଏ ଛାତ୍ରମାନଙ୍କର ଯୁକ୍ତି ସ୍ୱାଭାବିକ ବୋଲି ଆମେ କହିପାରିବା ଯଯାତି?
ନିଶ୍ଚିତ ଭାବେ ଯଦି ଅବରୋଧ ମୁକ୍ତ ବାଣୀବିହାର ପରିସର କରାଯିବ, କେବଳ ଅଣଛାତ୍ର କାହିଁକି, କେବଳ ପୁରାତନ ଛାତ୍ର କାହିଁକି? ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଆଦୌ ନୁହନ୍ତି, ବାଣୀବିହାର ସହିତ କୌଣସି ସମ୍ପୃକ୍ତି ନାହିଁ, ତାଙ୍କର କୌଣସି କାମ ବି ନାହିଁ, ଷ୍ଟାଫ୍ କ୍ୱାର୍ଟର୍ସ କଥା କୁହାଯାଉ, ବସ୍ତି କଥା କୁହାଯାଉ, ଏସବୁ ବି ଅବରୋଧ ମୁକ୍ତ ହେବା ଦରକାର। ବାଣୀବିହାର ପରିସର କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ ଏବଂ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ। ସେଠି ଯଦି ଅନ୍ୟ କିଏ ଆସିକି କବ୍ଜା କରୁଛି, ଜବରଦଖଲ କରୁଛି, ତାହେଲେ ହଟାଯିବା ଦରକାର। ଯଦି ଅଣଛାତ୍ର ହିସାବରେ ହଷ୍ଟେଲ ଖାଲି କରାଗଲା, ତାହେଲେ ବସ୍ତି କାହିଁକି ଜବରଦଖଲ ମୁକ୍ତ ହେବ ନାହିଁ? କାହିଁକି ବାଣୀବିହାର ପରିସରରେ ଷ୍ଟାଫ୍ କ୍ୱାର୍ଟରରେ ଅନୈତିକ କାରବାର ଚାଲିବ? କାହିଁକି ଡ୍ରଗ୍ସ କାରବାର ଚାଲିବ? ତାଙ୍କ ଯେଉଁ ଯୁକ୍ତି ଅଛି, ଯୁକ୍ତି ତ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ, କିନ୍ତୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, କୁଳପତି କ'ଣ କହୁଛନ୍ତି ଏବଂ କେବେ ଆକ୍ସନ୍ ନେବେ, ସେସବୁ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାଲି ମଧ୍ୟ ଆମକୁ କୁଳପତି କହୁଥିଲେ କିଛି ଷ୍ଟାଫ୍ କ୍ୱାର୍ଟର୍ସକୁ ଅନ୍ୟମାନେ ଭିନ୍ନ ଢଙ୍ଗରେ ବ୍ୟବହାର କରୁଛନ୍ତି, ଆମେ ତାକୁ ଖାଲି କରିବୁ। କିନ୍ତୁ କେବେ ଖାଲି ହେବ? ଯଦି ଯୁଦ୍ଧକାଳୀନ ଭିତ୍ତିରେ ଏକଦମ ପୋଲିସ ଫୋର୍ସ ଉପସ୍ଥିତିରେ ଅଣଛାତ୍ରମାନଙ୍କୁ ହଷ୍ଟେଲରୁ ବିଦା କରାଗଲା, ତାହେଲେ କାହିଁକି ଷ୍ଟାଫ୍ କ୍ୱାର୍ଟର୍ସ ଜବରଦଖଲ ମୁକ୍ତ ହେବ ନାହିଁ? କାହିଁକି ବାଣୀବିହାର ପରିସର ବସ୍ତି ମୁକ୍ତ ହେବ ନାହିଁ? ଏ ପ୍ରଶ୍ନ ଯେଉଁ ଉଠାଉଛନ୍ତି, ଏ ଏକ ସ୍ୱାଭାବିକ ପ୍ରଶ୍ନ। ଆଲୋଚନା ଏବେ ବି ଜାରି ରହିଛି, ଯେଉଁଥିରେ ପୁରାତନ ଛାତ୍ର ଏବଂ କିଛି ଛାତ୍ର ନେତାମାନେ ମଧ୍ୟ ଅଛନ୍ତି। ଆଲୋଚନା ପରେ ଜଣାପଡ଼ିବ କୁଳପତି କ'ଣ କହୁଛନ୍ତି, ତାଙ୍କ ଷ୍ଟାଣ୍ଡ କ'ଣ। କିନ୍ତୁ କିଛି ସମୟ ପୂର୍ବରୁ ରେଜିଷ୍ଟ୍ରାର ସ୍ୱାତି ମିଶ୍ର କହୁଥିଲେ କିଛି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ନେଇକି ଏମାନେ ଗଣ୍ଡଗୋଳ କରୁଛନ୍ତି। ବାସ୍ତବରେ ଯେଉଁମାନେ ପୁରାତନ ଛାତ୍ର ଯେଉଁ କଥା କହୁଛନ୍ତି, ବସ୍ତି ମୁକ୍ତ ହେବା ଦରକାର ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସର, ଇଏ ନିଶ୍ଚିତ ଭାବରେ ଗ୍ରହଣୀୟ କଥା। ଆଲୋଚନା ଏବେ ବି ଜାରି ରହିଛି, ଆଉ କିଛି ସମୟ ପରେ ବୈଠକ ସରିଲା ପରେ ଆମେ କିଛି ନିଷ୍କର୍ଷ ଜାଣିପାରିବା।
ଓକେ, ତେବେ ଏଠି ଛାତ୍ରମାନଙ୍କ ପାଇଁ ମାରଣ ନୀତି କରାଯାଉଛି, ଷ୍ଟାଫ୍ମାନଙ୍କ ପାଇଁ ଶିଥିଳ ନୀତି କ'ଣ ପାଇଁ ଗ୍ରହଣ କରାଯାଉଛି, ଆଭିମୁଖ୍ୟ କାହା ଚାପରେ ଏଠି ଶିଥିଳ ନୀତି ଷ୍ଟାଫ୍ମାନଙ୍କୁ ଦେଖାଯାଉଛି, ତେଣୁ ଇଏ ସବୁ ଉପରେ ଯଯାତି ଆଲୋଚନା କରିବା ଇଏ ଗୋଟିଏ ବଡ଼ ବିଷୟ, ବ୍ୟାପକ ବିଷୟ ଏବଂ ଛାତ୍ରମାନଙ୍କର କ'ଣ ନିଷ୍କର୍ଷ ବାହାରୁଛି ତାପରେ ମଧ୍ୟ ଆମେ ଆଲୋଚନା କରିବା। ଆଗକୁ ଏ ସମ୍ପର୍କିତ ଖବର ଜାରି ରହିବ ଯଯାତି।